10 କୋଟି ଟଙ୍କାର ତିମିବାନ୍ତି ଜବତ। ଫ୍ଲୋଟିଂ ଗୋଲ୍ଡ ତସ୍କରୀ ବେଳେ ଚାରି ଗିରଫ। ଗ୍ରେ ଅମ୍ବରର ଓଜନ ରହିଛି 4 କିଲୋ 120 ଗ୍ରାମ। ଚଢ଼ାଉ ବେଳେ ଜବତ ହେଲା କୋଟି କୋଟି ଟଙ୍କାର ତିମି ବାନ୍ତି ବା ଫ୍ଲୋଟିଂ ଗୋଲ୍ଡ। ଉତ୍ତରପ୍ରଦେଶର ଏକ ଅଞ୍ଚଳରୁ 10 କୋଟି ଟଙ୍କାର ଗ୍ରେ ଅମ୍ବର ଜବତ ହୋଇଛି। ତିମି ବାନ୍ତି ତସ୍କରୀ କରୁଥିବା ଗ୍ୟାଙ୍ଗର ଚାରିଜଣ ସଦସ୍ୟଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଉତ୍ତରପ୍ରଦେଶ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଟ୍ୱିଟ୍ କରି ଏହି ସୂଚନା ଦେଇଛି। ଚଢ଼ାଉ ସମୟରେ ଏସ୍ଟିଏଫ୍ ସେମାନଙ୍କ ନିକଟରୁ 4 କିଲୋ 120 ଗ୍ରାମ ତିମି ବାନ୍ତି ଜବତ କରିଛି, ଯାହାର ମୂଲ୍ୟ 10 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972 ଅନୁଯାୟୀ ଅତର ତିଆରି ପାଇଁ ଖୁବ୍ ଚାହିଦା ଥିବା ତିମି ବାନ୍ତି ବା ଫ୍ଲୋଟିଂ ଗୋଲ୍ଡ ବିକ୍ରି ନିଷେଧ କରାଯାଇଛି। ଉତ୍ତରପ୍ରଦେଶ ଏସ୍ଟିଏଫ୍ ଟ୍ୱିଟ୍ କରି କହିଛି, ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଅନୁସାରେ ନିଷିଦ୍ଧ ଘୋଷିତ ତିମି ବାନ୍ତି ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଗୋଟିଏ ଗ୍ୟାଙ୍ଗର ଚାରିଜଣ ସଦସ୍ୟଙ୍କୁ ବୁଧବାର ଲକ୍ଷ୍ନୌର ଗୋମତୀନଗର ଏକ୍ସଟେନସନ ଏରିଆ ଥାନା ଅଞ୍ଚଳରୁ ଗିରଫ କରାଯାଇଛି। ସେମାନଙ୍କଠାରୁ 4 କିଲୋ 120 ଗ୍ରାମ ତିମି ବାନ୍ତି ଜବତ ହୋଇଛି। ସୂଚନା ମୁତାବକ, ତିମି ମାଛ ବା ସ୍ପର୍ମ ହ୍ୱେଲ୍ ଯେଉଁ ବାନ୍ତି କରେ, ତାକୁ ଫ୍ଲୋଟିଂ ଗୋଲ୍ଡ ବା ଗ୍ରେ ଅମ୍ବର ବୋଲି କୁହାଯାଏ। ପ୍ରକୃତରେ ଏହା ସ୍ପର୍ମ ହ୍ୱେଲ୍ର ହଜମ କ୍ରିୟା ବା ଅନ୍ତର୍ନଳୀରୁ ସୃଷ୍ଟି ହୋଇଥାଏ। ଦାମୀ ଅତର ତିଆରିରେ ଏହା ହେଉଛି ପ୍ରମୁଖ ଉପାଦାନ। ତିମି ବାନ୍ତିକୁ ମୁଖ୍ୟତଃ ସୌନ୍ଦର୍ଯ୍ୟ ପ୍ରସାଧନ ଓ ବିଭିନ୍ନ ଔଷଧ ତିଆରି କରିବାରେ ମଧ୍ୟ ବ୍ୟବହାର କରାଯାଇଥାଏ। ସୁନା ଅପେକ୍ଷା ଅଧିକ ମୂଲ୍ୟବାନ ହୋଇଥିବାରୁ ଏହି କଠିନ ତଥା ମହମ ପରି ଦିଶୁଥିବା ତିମି ବାନ୍ତିକୁ ଚୋରା ଚାଲାଣ କରାଯାଇଥାଏ। ଚଳିତ ବର୍ଷ ଜୁଲାଇ ମାସରେ ମଧ୍ୟ କେରଳର ଏକ ମାଛ ଧରାଳି ଗ୍ୟାଙ୍ଗକୁ 28 କୋଟି ଟଙ୍କାର ତିମି ବାନ୍ତି ମିଳିଥିଲା। Bureau report, rising Odisha.